ତମେ କୁଆଡ଼େ ବାହାରିଛ? ତମ ପାଇଁ ମୁଁ ବ୍ରେକଫାଷ୍ଟ ନେଇକି ଆସିଥିଲି।
କାହା ମୁହଁ ଚାହିଁ ମଣିଷ ସକାଳୁ ଉଠିଥିଲା କେଜାଣି? ଗୋଟେ ଅନୁକୂଳରେ ଘରୁ ବାହାରିଲା ବେଳକୁ ଇଏ ଆସି ବାଟ ଜଗିଲାଣି। ଶଳା, ମୋତେ ପ୍ରପର୍ଟିର ଚିନ୍ତା ଘାରିଲା ବେଳକୁ ଆକୁ ବ୍ରେକଫାଷ୍ଟର ଚିନ୍ତା ପଡ଼ିଛି।
କ'ଣ ଭାବୁଛ ତମେ? ଆସ, ତମ ପାଇଁ ମୁଁ ବ୍ରେକଫାଷ୍ଟ ତିଆରି କରିକି ନେଇକି ଆସିଛି, ଆସ ଖାଇଦେବ। ଆରେ ଶୁଣ, ଆରେ ମୋ କଥା ତ ଶୁଣ। ମୁଁ ତମ ପାଇଁ ଏତେ ଖୁସିରେ ବ୍ରେକଫାଷ୍ଟ ତିଆରି କରିକି ଆଣିଥିଲି, ଆରେ ଖାଇ ଦେଇକି ତ ଯାଅ। ଆରେ ଶୁଣ, ମୁଁ କହୁଥିଲି କ'ଣ କି ତମେ ଖାଇ ଦେଇକି ଯାଇଥିଲେ।
ଯାହାକୁ ଭୋକ ଲାଗିବ ସେ ଆପେ ଆପେ ମାଗିକି ଖାଇବ। ଖାଇବା ଧରିକି କାହା ପଛରେ ଗୋଡ଼ିବା ଦରକାର ନାହିଁ। ଶଳା, ସେପଟେ ସେ ଓକିଲ ବାହାରି ଯିବ ବୋଲି ମୁଁ ଏପଟେ ତରତର ହେଇ ଘରୁ ବାହାରୁଛି, ଏପଟେ ମନୀଷା ମୋ ପିଛା ଛାଡ଼ୁନି।
ନାଇଁ, ମାନେ ମୁଁ କ'ଣ କହୁଥିଲି କି ଖାଇ ଦେଇକି ଯାଇଥିଲେ ଭଲ ହେଇଥାନ୍ତା। ଆରେ ମୋ କଥାଟା ଶୁଣ, ଖାଇ ଦେଇକି ତ ଯାଅ।
କ'ଣ ହେଲା?